ଆମର ସମସ୍ତ ଏରିଆ ଯେଉଁଥିରେ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କନେକ୍ଟେଡ଼, ସେଇ ଇଣ୍ଡଷ୍ଟ୍ରି ଲାର୍ଜଲି ଆଫେକ୍ଟେଡ଼। ଆପଣ ଦେଖନ୍ତୁ, ଚାଇନାରୁ ଆମର ଟୋଟାଲ ଇମ୍ପୋର୍ଟର 13%ରୁ ଉର୍ଦ୍ଧ୍ୱ ଚାଇନାରୁ। ତେଣୁ ଏବଂ ସେମାନେ ସବୁ ସ୍ପେୟାର ପାର୍ଟସ୍ ହୁଅନ୍ତୁ, କନଜ୍ୟୁମେବଲ୍ସ ହୁଅନ୍ତୁ, ଯେଉଁଟାକି ସପ୍ଲାଏ ଚେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ସେଟା ଯେତେବେଳେ ବନ୍ଦ ହେଇଯାଉଛି, ଧରନ୍ତୁ ଆପଣ କାର୍ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଆପଣ ବହୁତ ଗୁଡ଼ିଏ ଜିନିଷ ଯେଉଁଟା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ବି ହେଉଛି, ତାର ପାର୍ଟସ୍ ଆପଣ ଆଣୁଛନ୍ତି ଚାଇନାରୁ। ତେଣୁ ହୁଣ୍ଡାଇ ପାଖରେ ଯେତିକି ଷ୍ଟକ୍ ଅଛି, that is ଇନାଡିକ୍ୱେଟ୍। କିଛି ଦିନ ପରେ ସେମାନେ ଯଦି ଏଇ ପରିସ୍ଥିତି କଣ୍ଟିନ୍ୟୁ କଲା, ତାହେଲେ ସେମାନେ ହୁଏତ ପ୍ରଡକ୍ସନ୍ ବନ୍ଦ କରିବାକୁ ମଧ୍ୟ ବାଧ୍ୟ ହେବେ। ଏବେ ସ୍ଲୋ ଡାଉନ୍ କରୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ଯେଉଁଥିରେ ଆମର ଇମ୍ପୋର୍ଟ, ଆପଣ ମୋବାଇଲ ଫୋନ୍ କୁହନ୍ତୁ, ଆପଣଙ୍କର ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ସ୍ପେୟାର ପାର୍ଟସ୍, ଆପଣଙ୍କର ଯେଉଁ କମ୍ପ୍ୟୁଟର ରିଲେଟେଡ୍ ଆଇଟମ୍ସ, ଏସବୁ ଜିନିଷ ଆଫେକ୍ଟ ହେଉଛି। ଆମ ଦେଶରୁ ଯେଉଁ ଏକ୍ସପୋର୍ଟ ହେଉଛି, ତାର ଚାଇନା ଗୋଟେ ବଡ଼ କମ୍ପୋନେଣ୍ଟ ଏବଂ ଚାଇନା ସହିତ ଅନ୍ୟ ଯେଉଁ ଦେଶ ବି, ଆପଣଙ୍କ ଇଟାଲୀ ଆଜି ପୁରା ଡେଡ୍ ହଲ୍ଟକୁ ଆସିଯାଇଛି। ତେଣୁ ସବୁ ଇରାନ ଗୋଟେ ଦେଶ, ଆମର ଟ୍ରେଡ୍ କନେକ୍ସନ୍ ଅଛି, ସେ ମଧ୍ୟ ଆଫେକ୍ଟ ହେଇଛି। ତେଣୁ ଆମେ ପ୍ରତ୍ୟେକ ସେଗମେଣ୍ଟକୁ ଯଦି ଦେଖିବା, ଆମର ଆଜି ଟିକେ ସ୍ଲୋ ଡାଉନ୍ ଥିଲା, ତାପରେ କରୋନା ଭାଇରସ୍ ଆସିଲା। ତେଣୁ ଏଇ ସବୁ ଜିନିଷ ଆମ ବିଜନେସକୁ ଆଫେକ୍ଟ କରୁଛି, ଅର୍ଥନୀତିକୁ ଦୋହଲାଇ ଦେଉଛି। ଏବଂ ଆପଣ ଯଦି ଦେଖିବେ, ଆଗାମୀ ଦିନରେ ତାର ଇମ୍ପାକ୍ଟ ଯଦି ଏଇଟା କଣ୍ଟିନ୍ୟୁ କରେ, ହୁଏତ ସ୍ଥିତି ଆହୁରି ଖରାପ ହେବ। କେବଳ ଗୋଟିଏ ଜିନିଷ ଯେଉଁଟା ଆଜି ଆସିଛି ଯେ ପେଟ୍ରୋଲିୟମ ପ୍ରାଇସେସ୍ ଡ୍ରାଷ୍ଟିକାଲି କମିଯାଇଛି, ଯେଉଁଟାକି ଅଲ୍ ଟାଇମ୍ ଲୋ। ଏତେ ଲୋ ଆମେ ଜାଣିବାରେ କେବେ ଆସିନଥିଲା ଏଇ ବିଗତ ଦିନମାନଙ୍କରେ। ତେଣୁ ସେଇଟା ଗୋଟେ ଆସିଛି। କିନ୍ତୁ ଓଭରାଲ୍ ଇଫେକ୍ଟ ଏବଂ ଯେଉଁଥିପାଇଁ ରୁପି ମଧ୍ୟ 74 ଟଙ୍କାରେ ପହଞ୍ଚିଲାଣି, ଯେଉଁଟାକି ଆଗରୁ 71, 70, 72 ପର୍ଯ୍ୟନ୍ତ ଯାଇଥିଲା, ସଡନ୍ ଜମ୍ପ ନେଉଛି, କାରଣ ଆମ ଏକ୍ସପୋର୍ଟ ଲାର୍ଜଲି ଆଫେକ୍ଟ ହେଉଛି। ତେଣୁ କରୋନା ଭାଇରସ୍ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ଆମ ଟ୍ରେଡ୍ ଆଣ୍ଡ କମର୍ସରେ ଗୋଟେ ବହୁତ ବଡ଼ ଧରଣର ପ୍ରତିବନ୍ଧକ ସୃଷ୍ଟି କରୁଛି, ଯେଉଁଥିପାଇଁ ସବୁ ବେଞ୍ଚମାର୍କ ଆପଣ ଯଦି ଦେଖିବେ, ସେ ସେୟାର ମାର୍କେଟ ହଉ, ବ୍ଲୁମବର୍ଗ ହଉ, ସବୁଠି ତାର ଇଫେକ୍ଟ ଦେଖାଇ ସାରୁଛି। ନିଫ୍ଟି ଆଜି ମଧ୍ୟ କମିଛି, ପ୍ରାୟ 400 ପଏଣ୍ଟ କମିଛି। ସେୟାର ବଜାର 36,000 ପଏଣ୍ଟକୁ ଆସି ସାରିଲାଣି। ଆପଣ ଜାଣିଥିବେ, ଏଇ ବିଗତ ମାସେ ତଳେ ସେ 40ରୁ 42 ହଜାରରେ ଥିଲା। ବର୍ତ୍ତମାନ 10%ରୁ ଉର୍ଦ୍ଧ୍ୱ କମିବା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ସାରା ଅର୍ଥନୀତି ପାଇଁ ଆମେ ଆମ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବଂ ଆ ପରେ ମଧ୍ୟ କ'ଣ ହେବ ଆମେ ଜାଣିନୁ। ଏବଂ ଆମ ଦେଶରେ ସ୍ଲୋ ଡାଉନ୍ ଯେତିକି ଥିଲା, ସରକାର ଚେଷ୍ଟିତ ଥିଲେ କିଭଳି ଭାବରେ ରିଭାଇଭ୍ କରିବେ, ତା ଉପରେ କରୋନାର ଯେଉଁ ଚାପ ଆଜି ପଡ଼ିଛି, ତା ଉପରେ ୟେସ୍ ବ୍ୟାଙ୍କର ଯେଉଁ ଚାପ ପଡ଼ିଛି ଏଇ ଏବଂ ଯେଉଁ ଫ୍ରଡୁଲେଣ୍ଟ କେସ୍, ବ୍ୟାଙ୍କିଂ କୋଲାପ୍ସ, ଯେଉଁ ସବୁ ଜିନିଷ ଆସୁଛି, ସେଥିରୁ ଆମକୁ ଟିକେ କସସ୍, କେୟାରଫୁଲ୍ ଏବଂ ୱାଚଫୁଲ୍ ରହିବାକୁ ପଡ଼ିବ ଯେ ଆର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ଏବଂ କମନ୍ ମ୍ୟାନ୍ କିଭଳି ଏଥିରୁ ମୁକୁଳି ପାରିବେ, ସେମାନେ କିଭଳି ଆଫେକ୍ଟ ହେବେନି ଏବଂ ଟ୍ରେଡ୍ ଆଣ୍ଡ କମର୍ସକୁ ସରକାର ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଭାବରେ ପ୍ରୋଆକ୍ଟିଭ ଇନ୍ସୁଲେଟ୍ କରିକି ରଖିବେ, ସେଇଟା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଆମେ ଆଶା କରୁଥିଲୁ ଯେ କମ୍ ସେ କମ୍ ଏଇ ଯେଉଁ ଯେତିକି ରିଫର୍ମ, ଯେତିକି ଇଫେକ୍ଟ ଆସିଛି, ହୁଏତ 2ଟା କ୍ୱାର୍ଟର ପାଖାପାଖିରେ ସେ ଜିନିଷ ଆଉ ଟିକେ ନର୍ମାଲସିକୁ ଆସିବ। ଜିଡିପି ଗ୍ରୋଥ୍ ଆମେ 5.5, 6 ପର୍ଯ୍ୟନ୍ତ ଯାଇପାରିବା। ଆଟଲିଷ୍ଟ କ୍ୱାର୍ଟରଲି ଆମେ ଯଦି 5 ଉପରକୁ ଫାଷ୍ଟ କ୍ୱାର୍ଟରରେ ଯାଇପାରିବା, ସବସିକ୍ୱେଣ୍ଟ କ୍ୱାର୍ଟରରେ ଧୀରେ ଧୀରେ ବଢ଼ିକି ଆମେ 6, 6.5 ପାଖକୁ ଯଦି ଆସିପାରିବା, ତା ଖୁବ୍ ଭଲ ହେଇଥାନ୍ତା। କିନ୍ତୁ ତା ଭିତରେ ଏଇ ଯେଉଁ ଦୁଇଟା ଝଟକା ଲାଗିଛି, ତାକୁ ଆମେ କିଭଳି ବାହାରକୁ ବାହାରି ପାରିବା, ସେଇଟା ସରକାରଙ୍କୁ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ଏଇ ପରିସ୍ଥିତିରେ ବିଜନେସକୁ ବଞ୍ଚେଇ, କରୋନା ଭାଇରସକୁ କଣ୍ଟ୍ରୋଲ କରି, ରିଫର୍ମ ପ୍ରୋସେସ୍ ଯେଉଁଟାକି ଏ ସରକାରର ଗୋଟେ ମ୍ୟାଣ୍ଡେଟ୍, ତାକୁ କିଭଳି ଆଗକୁ ନେବେ ଏବଂ ପର କ୍ୟାପିଟା ଇନକମ୍ କୁହନ୍ତୁ, ଏମ୍ପ୍ଲୟମେଣ୍ଟ କୁହନ୍ତୁ, ସବୁ ଜିନିଷ କିଭଳି ଠିକ୍ ଭାବରେ ଆସିପାରିବ, ସେଥିପାଇଁ ସରକାରଙ୍କୁ ଗୋଟେ ଅଧିକ ଯେତିକି ପରିଶ୍ରମ କରୁଥିଲେ ତାଠୁ ବହୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଷ୍ଟ୍ରାଟେଜି ନେବାକୁ ପଡ଼ିବ ଯେ କ'ଣ କଲେ ଆମେ ଏଇସବୁ ଜିନିଷରୁ ମୁକୁଳି ପାରିବା।